2002ରେ ପୌର ପରିଷଦ ମାନ୍ୟତା ପାଇଥିଲା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର। ଏହାପରେ ଲଗାତାର ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ପୌରପାଳିକା ଗଠନ କରିବା ଏଠାରେ ବିଫଳ ହୋଇଛନ୍ତି ଲଗାତାର ଭାବରେ। 1997ରେ ବିଜେପି, 2003ରେ ବିଜେପି ବିଜେଡି ମେଣ୍ଟ, 2008ରେ ପୁନର୍ବାର ବିଜେପି ଏବଂ ଗତ 2013ରେ କଂଗ୍ରେସ ପୌରପାଳିକା ଗଠନ କରିଥିଲା। ଦଳ ନୁହେଁ ବରଂ ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦେଇଥାନ୍ତି ଆନନ୍ଦପୁର ପୌରାଞ୍ଚଳର ଭୋଟରମାନେ। 16 ଗୋଟି ୱାର୍ଡକୁ ନେଇ ଗଠିତ ଆନନ୍ଦପୁର ପୌରାଞ୍ଚଳ ଚଳିତ ନିର୍ବାଚନରେ 30,676 ଭୋଟର କାଉନସିଲର ଏବଂ ପୌରାଧ୍ୟକ୍ଷଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
16ଟି ୱାର୍ଡ଼ରେ ଆମେ ସମ୍ପୂର୍ଣ୍ଣ ଆଗୁଆ ଅଛୁ। ପଞ୍ଚାୟତ ଯେଉଁ ନିର୍ବାଚନ ହେଇଛି, ସେ ଯାହା ହେବ ତାଠାରୁ ଫଳାଫଳ ବହୁତ ଭଲ ହେବ। ଆମର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ବହୁତ ଉଚ୍ଚ ଶିକ୍ଷିତା ଦିଆହେଇଛି, ସେ ଏମ୍.ଏଡ଼୍ ପାସ୍ କରିଛନ୍ତି।
ଅଛି, ଲୋକମାନେ ପୁରା ବିତୃଷ୍ଣା ହେଇକି ଅଛନ୍ତି। ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ସ୍ଥାପନ କରିବେ। ପ୍ରାର୍ଥୀ ଜ୍ୟୋତିର୍ମୟୀ ଯେଉଁ ଖଟୁଆ ଛିଡ଼ା ହେଇଛନ୍ତି, ସେ ହାଇଲି ଏଜୁକେଟେଡ଼, ତାଙ୍କର ଲୋକପ୍ରିୟତା ଅଛି, ସେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟା ଭୋଟ ପାଇକି ବିଜୟ ଲାଭ କରିବେ।
ବିଶେଷ ଭାବରେ ଅଧିକାଂଶ ଅର୍ଦ୍ଧାଧିକ ମହିଳା ପ୍ରାର୍ଥୀ ଅଛନ୍ତି, ସେମାନେ ସ୍ୱଇଚ୍ଛାରେ ବାହାରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ମୋର ବିଶ୍ୱାସ ଆମେ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦର୍ଶନ କରିବୁ ଆନନ୍ଦପୁର ମ୍ୟୁନିସିପାଲିଟିରେ।
ପୌର ନିର୍ବାଚନକୁ ନେଇ ପୌରବାସୀମାନେ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ। ସର୍ବାଦୌ ପ୍ରଥମ ଗ୍ରହଣୀୟ କଥା ହେଉଛି ପୌର ଅଞ୍ଚଳର ବିକାଶ। ସେଥିପାଇଁ ପ୍ରାଧାନ୍ୟ ଦେଇ ଯେଉଁଭଳି ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଅଧ୍ୟକ୍ଷ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ବିଶେଷମାନେ କାର୍ଯ୍ୟଦକ୍ଷ ହୋଇଥିବେ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ।